ଅପରେସନ ସିନ୍ଦୁର ଉପରେ ସଂସଦରେ ହେବ 16 ଘଣ୍ଟାର ଡିବେଟ୍। ଆସନ୍ତା ସପ୍ତାହରେ ଡିବେଟ୍ ନେଇ ବିଜନେସ୍ ଆଡଭାଇଜରୀ କମିଟିର ସୂଚନା। ବିରୋଧୀ ଦଳର ଦାବି ପରେ ସମୟ ଧାର୍ଯ୍ୟ ବିବୃତ୍ତି ରଖିପାରନ୍ତି ପ୍ରଧାନମନ୍ତ୍ରୀ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ନିର୍ବାଚନ ବିଜ୍ଞପ୍ତି। ଇଲେକ୍ଟ୍ରାଲ କଲେଜ ଭୋଟିଂ ପାଇଁ ଚାଲିଛି ପ୍ରସ୍ତୁତି। ଚୀନ ନାଗରିକଙ୍କୁ ପୁଣି ଭିସା ଦେବ ଭାରତ। ଆସନ୍ତାକାଲିଠାରୁ ଭିସା ସେବା ଆରମ୍ଭ। 2020 ମସିହାରୁ ଭିସା ଦେଉନଥିଲା ଭାରତ। ଗଲୱାନ ସଂଘର୍ଷ ଏବଂ କରୋନା ପାଇଁ ବନ୍ଦ ଥିଲା ସେବା। କୂଟନୈତିକ ଆଲୋଚନା ପରେ ସମ୍ପର୍କ ସୁଧାର ଦିଗରେ ପଦକ୍ଷେପ। ରାଜ୍ୟର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଘଟଗାଁ ତାରିଣୀ ପୀଠ ବିକାଶ ସମ୍ପର୍କରେ ଆଲୋଚନା। ଯାଜପୁର ବିରଜା ମନ୍ଦିର ଓ ଏକାମ୍ର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସମୀକ୍ଷା। ତାରିଣୀ ମନ୍ଦିର ପାଇଁ ହେବ 300 କୋଟି ଟଙ୍କାର ପ୍ରକଳ୍ପ। ଏଫ୍ଏମ୍ କଲେଜ ଘଟଣାରେ ଦୁଇ ଝିଅଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ଛାତ୍ରୀ ଜଳିବା ବେଳେ ଦୁଇ ଜଣ ଝିଅ ସିସିଟିଭିରେ ଦିଶୁଥିଲେ। ସେହି ଦୁଇ ଜଣ ଝିଅ କିଏ, ଚିହ୍ନଟ ପାଇଁ ଚାଲିଛି ଉଦ୍ୟମ। ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ସେୟାର କରିଛନ୍ତି କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ। ଜଗତସିଂହପୁର ଶିଆଳିରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। 500 ମିଟର ଜନବସତିକୁ ମାଡ଼ି ଆସିଲା ସମୁଦ୍ର। ଚାଷ ଜମିରେ ମାଡ଼ିଲା ଲୁଣି ପାଣି। ସମୁଦ୍ରର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଲୋକେ ଛାନିଆ।